Pranam at the lotus feet of the Divine Mother. କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ପୃଥିବୀ ପୃଷ୍ଠରେ ମାଙ୍କର କାର୍ଯ୍ୟଧାରା ଯେଉଁ ବିଷୟଟି ଆଜି ଆମେ ବାଛିଛେ, ବାସ୍ତବରେ ଯଦି ମା ଆସିନଥାନ୍ତେ ତାହେଲେ ଏ ପୃଥିବୀ ଦିବ୍ୟ ହେବାର କୌଣସି ସୂଚନା ମଧ୍ୟ ନଥାନ୍ତା। ମାନବ ଦିବ୍ୟ ମାନବ ହେବାର ପ୍ରଶ୍ନ ହିଁ ଉଠୁନଥାନ୍ତା। ସକଳ ଅନ୍ଧକାର ଦୂରୀଭୂତ ହେବାର ପ୍ରଶ୍ନ ଉଠିନଥାନ୍ତା। ମା ଯେତେବେଳେ 1914 ମସିହା ମାର୍ଚ୍ଚ 29 ତାରିଖରେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ, ତା ପରଦିନ ସେ ତାଙ୍କ ଅନୁଭୂତିକୁ ପ୍ରକାଶ କରିଛନ୍ତି ପ୍ରାର୍ଥନାରେ, ଶତ ଶତ ଗାଢ଼ତମ ଅନ୍ଧକାର ଏ ପୃଥିବୀରେ ନିମଜ୍ଜିତ ହୋଇ ରହିଥିଲେ ମଧ୍ୟ ତାର କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ଦର୍ଶନ କଲୁ, ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଏ ପୃଥିବୀର ଅନ୍ଧକାର ଦୂରୀଭୂତ ହେବ, ଆଲୋକରେ ରୂପାନ୍ତର ହେବ ଏବଂ ପୃଥିବୀରେ ପରମ ଚେତନା ରାଜତ୍ୱ କରିବ। ତେଣୁ ଯଦି ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଏତିକି ପ୍ରମାଣ ଦେଇସାରିଲାଣି, ତେବେ ମା କେଉଁ ଦୃଷ୍ଟିକୋଣରେ ଦେଖୁଥିଲେ ଏ କଥାଟା, ଆଉ ଆମେ ମଣିଷ କେଉଁ ଦୃଷ୍ଟିକୋଣରେ ମା ସେକୁ ବୁଝୁଛୁ? ମା ଯେଉଁ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି, ଅତି ଭୌତିକ ଚେତନା ସ୍ତର ପର୍ଯ୍ୟନ୍ତ ଆମେ ଯାଇନୁ। ତା ଉପରେ ତ ଆହୁରି ବହୁତ ବହୁତ କଥା ଅଛି। ସାଧାରଣ ପାର୍ଥିବ ସ୍ତରରେ ଆଉ ଟିକେ ଉପରକୁ ଯେଉଁ ଅତି ଭୌତିକ ସ୍ତର କଥା କୁହାହେଉଛି, ସେ ପର୍ଯ୍ୟନ୍ତ ଯାଇନୁ। ଆଉ ମନୁଷ୍ୟ ସବୁବେଳେ ତା ମାନସିକ ସ୍ତରରେ ସବୁ କଥାକୁ ବିଚାର କରେ, ଦେଖେ, ବୁଝେ। ମାଙ୍କର କାର୍ଯ୍ୟଧାରାକୁ ମନରେ ବୁଝିବା ସମ୍ପୂର୍ଣ୍ଣ ଅସମ୍ଭବ। ମାଙ୍କର ଗତିକୁ ମନର ଗତିରେ ମାପିବା, ମନର ଛାଞ୍ଚରେ ମାପିବା, ମନର ବୁଦ୍ଧିରେ ମାପିବା, ଇଏ ହେଉଛି ଧୃଷ୍ଟତା। ତେଣୁ ମା ଶ୍ରୀ ଅରବିନ୍ଦଙ୍କୁ କେବେ ମନ ଦ୍ୱାରା ବିଚାର କରାଯାଏ ନାହିଁ। କିନ୍ତୁ ଆମେ ମନୁଷ୍ୟ ମାଙ୍କର କାର୍ଯ୍ୟଧାରାକୁ ମନ ସ୍ତରରେ ବିଚାର କରୁଛୁ, ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ଯିଏ ସୃଷ୍ଟିଟା ସର୍ଜନା କରିଛନ୍ତି, ସିଏ କ'ଣ ଜାଣିନାହାନ୍ତି କେଉଁଟା କଲେ ଭଲ ହେବ, କେଉଁଟା କଲେ ଖରାପ ହେବ? ତାଙ୍କ ସୃଷ୍ଟିକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ପାଇଁ, ନୂଆ ରୂପ ଦେବା ପାଇଁ ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ମା ଅପେକ୍ଷା କରିଛନ୍ତି। ଯେଉଁ ପ୍ରକାର ପୃଥିବୀ ଶ୍ରୀ ଅରବିନ୍ଦ ପରିକଳ୍ପନା କରିଛନ୍ତି, ବର୍ତ୍ତମାନ ପୃଥିବୀ ସେଇ ରୂପ ନେବାକୁ ଯାଉଛି। ତେଣୁ ଯାହା ପୁରୁଣା ଥିଲା ସବୁ ଭଙ୍ଗା ହେଇଯାଉଛି, ନୂଆ କରି ତ ସଜଡ଼ା ହେଉଛି। ଗୋଟେ ବସ୍ତି ଅଛି, ସେଠି ସମସ୍ତେ ଖପର ଘର କରିକି ରହୁଛନ୍ତି କି ଟାଇଲି ଘର କରି ରହୁଛନ୍ତି କି ଆଜବେଷ୍ଟ ଘର ପକେଇକି, ଟିଣ ଘର ପକେଇକି ରହୁଛନ୍ତି। ସରକାରଙ୍କର ଦୟା ହେଲା, କୁହାଗଲା ଏଇଟା ଟାଉନ୍ ପ୍ଲାନିଂ ଅନୁସାରେ ଏଇଟା ସମସ୍ତଙ୍କର ବିଲ୍ଡିଂ ହେବ। ତେଣୁ ସବୁ ଘରକୁ ଭଙ୍ଗା ହେବ। ଆଚ୍ଛା, ସବୁ ଘରକୁ ଯେତେବେଳେ ଭଙ୍ଗା ହେବ, 5 ବର୍ଷ ଲାଗିବ କି 10 ବର୍ଷ ଲାଗିବ। ତେଣୁ ସେ ଭଙ୍ଗା ପିରିୟଡ଼ଟାକୁ ଆମକୁ କେମିତି ଲାଗିବ? ସେଇ ଯେଉଁ ଭଙ୍ଗାଟା ହେଉଛି ଯେ ନୂତନ ସୃଜନୀର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ, ସେଇଟା କ'ଣ ଆମେ ବୁଝିପାରୁଛୁ? ନୂଆ କରି କିଛି ଗୋଟେ ସୃଷ୍ଟି ହେବ, ତେଣୁ ଏଇଟା ତାର ପ୍ରାଥମିକ ଅବସ୍ଥା, କମ୍ପ୍ଲିଟ୍ ରୂପ ନେଇନି। ଯେତେବେଳେ କମ୍ପ୍ଲିଟ୍ ରୂପ ନେବ, ସେତେବେଳେ ଆମେ ଜାଣିପାରିବା ପ୍ରକୃତରେ ମା କେଉଁ ପ୍ରକାର କାର୍ଯ୍ୟଧାରା କରିବାକୁ ଚାହୁଁଥିଲେ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଉନୁ, ଆମର ଧୈର୍ଯ୍ୟ ସେତିକି ରହୁନି। କାହିଁ କ'ଣ ଗୋଟେ ଶୀଘ୍ର ଶୀଘ୍ର ହେଇଯାଆନ୍ତା ସିନା, ଅତିମାନସ ଆସିଲା ମାନେ ସବୁକିଛି ଦିବ୍ୟ ଫଟାଫଟ ହେଇଯାଆନ୍ତା, ମଣିଷ ଗୁଡ଼ାକ ଭଗବାନ ବନିଯାଆନ୍ତେ, ଆଉ କିଛି ଅଶାନ୍ତି, ଅରାଜକତା, ଯୁଦ୍ଧ, ବିଭୀଷିକା ଏସବୁ ଦେଖାଯାଆନ୍ତା ନାହିଁ, ନକ୍ସଲଙ୍କ କାମ ଦେଖାଯାଆନ୍ତା ନାହିଁ, ପ୍ରାଦୁର୍ଭାବ ଦେଖାଯାଆନ୍ତା ନାହିଁ, ବା ସେ ଗୁଣ୍ଡାଗିରି ଦେଖାଯାଆନ୍ତା ନାହିଁ, ଚୋରି ଡକାୟତି ଅସତ ଅନ୍ୟାୟ ଏସବୁ ବଢ଼ନ୍ତା ନାହିଁ। ଏସବୁ ରହିବ, କାରଣ ପୁରୁଣା ଆହୁରି ବଞ୍ଚି ରହିବାକୁ ଚାହୁଁଛି। ମା ଲେଖିଛନ୍ତି, ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ସେସବୁକୁ ଗ୍ରହଣ କରିବା ନିମିତ୍ତ ଆମେମାନେ ପ୍ରସ୍ତୁତ ହୋଇପାରୁ। ବୀର ଯୋଦ୍ଧା କରି ଗଢ଼ ଆମମାନଙ୍କୁ, ଆମେମାନେ ତାହା ହେବାକୁ ଚାହୁଁ। କେବେ ଆମର ଏଇଟା ଖାଲି ପ୍ରେୟାରରେ ଆମେ ଘୋଷୁଛୁ, ପଢ଼ୁଛୁ ନା ଭାବରେ ବୁଝିଛୁ କିଛି? ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଯିବାକୁ ପଡ଼ିବ। ତେଣୁ ଅତୀତ ବହୁତ ଦିନ ଧରି ରହି ଆସିଲାଣି ତ ସିଏ କହୁଛି ଯେ ମୁଁ ଏତେ ବର୍ଷ ଧରି ରାଜ କଲିଣି, ପୁଣି ନା ଏଇଟା ମୋର ପରମାନେଣ୍ଟ ହେଇଗଲାଣି। ସଂସାରରେ କୌଣସି ଜିନିଷ ପରମାନେଣ୍ଟ ନୁହଁ, ହେଲା। ସଂସାରରେ କୌଣସି କଥା ପରମାନେଣ୍ଟ ନୁହଁ। ଇଭେନ୍ ଦେଖନ୍ତୁ, ଅବତାର ମାନେ ଆସିଲେ, ସିଏ ପରମାନେଣ୍ଟ କି? ସେ ବି ସଂସାରକୁ ଆସିଲେ, କିଛି ଦିନ ପାଇଁ ଗଲେ, କିଛି ଦିନ ପରେ ସେ ବି ମଧ୍ୟ ସଂସାର ବିଦାୟ ନେଇଗଲେ। ତ ସିଏ ବି ପରମାନେଣ୍ଟ ନୁହଁ। ସଂସାରରେ ଯେଉଁଠି ଅବତାର ମାନେ ଅଛନ୍ତି, ସିଏ ପରମାନେଣ୍ଟ ନୁହଁ, ଆମେ କେଉଁ କଥାକୁ ପରମାନେଣ୍ଟ ବୋଲି କହିବା? ତେଣୁ ଗୋଟିଏ କଥା ଯାହା ହେଉଛି ପରମାନେଣ୍ଟ, ସେଇଟା ହେଉଛି ଭଗବାନ। ମା ହେଉଛନ୍ତି ପରମାନେଣ୍ଟ, ସେ ଯୁଗ ଯୁଗ ଧରି ରହିଛନ୍ତି। ତାଙ୍କ ଶକ୍ତିର ଅଂଶରେ ଆମମାନେ ଜାତ ହେଇଛେ। ସେଇ ଆନନ୍ଦଧାମକୁ ପୁଣି ଫେରି ଯାଉଛୁ। ଯୁଗ ଯୁଗେ ଅବତରି ଆସୁଛନ୍ତି, ସେ ପୁଣି କାର୍ଯ୍ୟ କରି ଫେରି ଯାଉଛନ୍ତି ତାଙ୍କ ଆନନ୍ଦଧାମକୁ। ତେଣୁ ଏ ପୃଥିବୀ ବର୍ତ୍ତମାନ ସେଇ ପ୍ରକାର ଆନନ୍ଦ ଧାମରେ ପରିଣତ ହେବ। ତ ଏଇ ଯେଉଁ ଆନନ୍ଦକୁ ରିସିଭ୍ କରିବା ପାଇଁ ପୃଥିବୀ ପ୍ରସ୍ତୁତ ହେଲେ ତ, ତେଣୁ ପୃଥିବୀର କେଉଁ ପ୍ରକାର ଅବସ୍ଥା ଅଛି ବର୍ତ୍ତମାନ, ତାକୁ କେଉଁ ପ୍ରକାର ତିଆରି କରାଯିବ, ଯାହାଫଳରେ ସେ ଆନନ୍ଦକୁ, ପ୍ରେମକୁ ଏବଂ ପରମ ଚେତନାକୁ ଧାରଣ କରିବା ପାଇଁ ସମର୍ଥ ହେବ। ତେଣୁ ବର୍ତ୍ତମାନ ପୃଥିବୀକୁ ତିଆରି କରାହେଉଛି, ନୂଆ କରି ପୃଥିବୀ ତିଆରି କରାହେଉଛି। ଇଏ ହେଉଛି ନୂତନ ସୃଜନୀ ମାଙ୍କର, ଇଏ ହେଉଛି ନୂତନ ସୃଷ୍ଟି। ତେଣୁ ସେ ମାଙ୍କର ଏଇ ଯେଉଁ ନୂତନ ସୃଷ୍ଟିରେ ଆମେମାନେ ଗୋଟିଏ ଗୋଟିଏ କାରିଗର ହେବା। ଏଇଟା କେମିତି ହେବ? ଯେଉଁମାନେ ମାଙ୍କର ନିର୍ଦ୍ଦେଶିତ ପଥକୁ ଅନୁସରଣ କରିବେ। ତେଣୁ ଯେଉଁମାନେ ମାଙ୍କର ନିର୍ଦ୍ଦେଶିତ ପଥକୁ ଅନୁସରଣ କରିବେ, ସେଇମାନେ ହିଁ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ ହେବେ। ତେଣୁ ଆମେ ମାଙ୍କର ନିର୍ଦ୍ଦେଶିତ ପଥକୁ ଅନୁସରଣ କରିବା ନା ସମାଜରେ ଯାହା ମଣିଷମାନେ ତିଆରି କରିଛନ୍ତି ବିଧିବିଧାନ ତାକୁ ଫଲୋ କରିବା? ତ ଭବିଷ୍ୟତର ଦିବ୍ୟ ସମାଜ କେମିତି ତିଆରି ହେବ? ପୃଥିବୀରେ ମା ସେଇ କାମଟାକୁ କରୁଛନ୍ତି, ଅର୍ଥାତ୍ ପୁରୁଣାକୁ ଭାଙ୍ଗି ନୂଆ କରି ଗଢ଼ୁଛନ୍ତି। ସେଇ ସବଷ୍ଟାନ୍ସକୁ ନିଆହେଉଛି, ତାକୁ ଅଲଗା ରୂପ ଦିଆହେଉଛି। ତେଣୁ ଯେଉଁ ସବଷ୍ଟାନ୍ସକୁ ନେଇକି ଦିବ୍ୟ ଜଗତ ତିଆରି ହେବ, ଯେଉଁ ଉପାଦାନକୁ ନେଇକି ଦିବ୍ୟ ଜଗତ ତିଆରି ହେବ, ମା ବର୍ତ୍ତମାନ ସବୁରି ଭିତରେ ସେଇ ଦିବ୍ୟତାକୁ ପରିପ୍ରକାଶ କରୁଛନ୍ତି। ତେଣୁ କ'ଣ କଲେ ଦିବ୍ୟତା ଫୁଟି ଉଠିବ? ଯେଉଁମାନଙ୍କର ବିନାଶ ହେଉଛି, ଏଇଟା ନିର୍ଦ୍ଦିଷ୍ଟ ହେଇଛି, କାରଣ ସେମାନେ ଭଗବାନଙ୍କୁ କେବେ ଗୁରୁତ୍ୱ ଦେଇନାହାନ୍ତି। ସେମାନେ ତିଆରି କରିଥିବା ମାନସିକ ମାନବିକ ଚିନ୍ତାଧାରା, ମନୁଷ୍ୟ ଯେଉଁ ଭାବରେ ବର୍ତ୍ତମାନ ଅଛି, ତାର ବୁଦ୍ଧି ଯେତିକି ଦୂର ପର୍ଯ୍ୟନ୍ତ ଯାଇଛି, ସେ ସେତିକିରେ ଚିନ୍ତା କରିଛି, ହଁ, ପୃଥିବୀଟା ଏମିତି ହେଲେ ହୁଅନ୍ତା, ତେଣୁ ସେଇ ପ୍ରକାର କରୁଛି। ତେଣୁ ଧର୍ମ ନାଁରେ ଅନେକ କିଛି କଳୁଷତାକୁ ତା ଭିତରେ ଭର୍ତ୍ତି କରିଦେଇଛି। ତେଣୁ ଧର୍ମ ହେଉଛି ଯେ ଧାରଣ କରେ, ସେ ହେଉଛି ଧର୍ମ। ତେଣୁ ଯଦି ଦିବ୍ୟ ଶକ୍ତିକୁ ଆମେ ଧାରଣ କରିପାରୁନୁ, ତାହେଲେ ଧର୍ମ କ'ଣ କରୁଛୁ ଆମେ? ଅସଲ କଥାଟି ହେଲା, ଯେଉଁ ପ୍ରକାର କାର୍ଯ୍ୟ କଲେ ଆମେ ଦିବ୍ୟ ଶକ୍ତିକୁ ଧାରଣ କରିପାରିବା, ସେଇ କାର୍ଯ୍ୟପନ୍ଥା ହେଉଛି ଧର୍ମ। ସେ ହେଉଛି ଗୋଟେ ଶୃଙ୍ଖଳା। ତେଣୁ ମନୁଷ୍ୟ ବର୍ତ୍ତମାନ ଭଗବାନଙ୍କୁ ଆଦରି ନାହିଁ, ତେଣୁ ତାକୁ ବିଭିନ୍ନ ପ୍ରକାର ଚାପା ଦ୍ୱାରା ବୀର ଶକ୍ତିକୁ ଅନୁମୋଦନ ମା କରିଦେଇଛନ୍ତି। ସେମାନେ ଚାପା ଦେଉଛନ୍ତି। ଏ ଚାପାରେ ସେମାନେ ଅତିଷ୍ଠ ଯେତେବେଳେ ପରିବର୍ତ୍ତନ ପାଇଁ ଚାହିଁବେ, ପରିବର୍ତ୍ତନ ପାଇଁ ମାଙ୍କୁ ଡାକିବେ। ତେଣୁ ବର୍ତ୍ତମାନ ପୃଥିବୀ ହାହାକାର ଭିତରେ କାହିଁକି ଦେଖାଯାଉଛି? ଚାରିଆଡ଼େ ବିଭୀଷିକା କାହିଁକି ଦେଖାଯାଏ? ଯୁଦ୍ଧ ଘମାଘୋଟ, ଯୁଦ୍ଧ ଲଢ଼େଇ ସବୁ ଚାଲିଛି, କାହିଁକି ଚାଲିଛି? ତାର କାରଣ ହେଉଛି ଅଚେତନା। ମାଙ୍କର କାର୍ଯ୍ୟଧାରା ଅଚେତନା କ'ଣ, ପୁରା ନିଶ୍ଚେତନା ଭିତରେ ମଧ୍ୟ ମାଙ୍କର କାର୍ଯ୍ୟ, ଯେଉଁଠି କେହି ପଶି ନାହାନ୍ତି ନିଶ୍ଚେତନା ଭିତରକୁ, ମାଙ୍କର କାର୍ଯ୍ୟ ସେ ନିଶ୍ଚେତନା ଭିତରୁ ହିଁ ଆସିଛି। ଯେଉଁଠି ନିଶ୍ଚେତନା ମାନେ କ'ଣ? ଗଭୀର ଚେତନାର ସୁପ୍ତ ଅବସ୍ଥା। ତା ମାନେ ନୁହଁ ସେଠି ଚେତନା ନାହିଁ, ଚେତନା ଅଛି, କିନ୍ତୁ ସୁପ୍ତ ଅବସ୍ଥାରେ ଅଛି। ଯେଉଁ ସୁପ୍ତ ଅବସ୍ଥାର ଚେତନାକୁ ଜାଗ୍ରତ କରାଯିବ, ମା ସେଇ କାମ କରୁଛନ୍ତି। ତେଣୁ ମାଙ୍କର କାର୍ଯ୍ୟଧାରା ହେଲା ଚେତନାଯୁକ୍ତ କାର୍ଯ୍ୟ, ପ୍ରେମଯୁକ୍ତ କାର୍ଯ୍ୟ, କରୁଣାଯୁକ୍ତ କାର୍ଯ୍ୟ। କିନ୍ତୁ ମଣିଷର ବିଧାନ କ'ଣ? A guilty ought to be punished. ଏଇଟା ହେଲା ମଣିଷର ବିଧାନ। ଜଣେ ଦୋଷୀ ଦଣ୍ଡ ପାଇବ। ମା ତ କହିଲେ ଦଣ୍ଡ ଦେବାର ଅଧିକାର କେବଳ ଭଗବାନଙ୍କର ଅଛି, ଆଉ କେହି ଦଣ୍ଡ ଦେଇପାରିବେନି। ଆଉ ମଣିଷ ଯେଉଁ ତିଆରି କରି ତାକୁ ଦଣ୍ଡ ଦେବା, ମଣିଷ କ'ଣ ତାକୁ ତିଆରି କରିଥାଏ ତାକୁ ଦଣ୍ଡ ଦେବ? ତାକୁ ଯିଏ ସଂସାରକୁ ପଠେଇଛି, ତାକୁ ଯିଏ ସୃଷ୍ଟି କରିଛି, କେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛି, ସେ ଉଦ୍ଦେଶ୍ୟକୁ ଯଦି ସେ ଫୁଲଫିଲ୍ ନ କରିପାରୁଛି, ତାହେଲେ ତାଠୁ ତା ଜୀବନଟା ନେଇ ନିଆଯିବ। ଆମେ ଏଇଟା ମା ବହିରେ ପଢ଼ିଛୁ। ତେଣୁ ଆମକୁ ଆମର ଜୀବନଟା ଦିଆହେଇଛି ଭଗବତ କର୍ମ ଓ ଭାଗବତ ସେବାରେ ଅଭିବ୍ୟକ୍ତି ନିମିତ୍ତ ସାହାଯ୍ୟ କରିବା ପାଇଁ, ଏଇଟା ଆମେ ପଢ଼ିଛୁ। ଯଦି ଆମେ ସେ ଭଗବତ କର୍ମ ନ କଲେ, ଭଗବତ ସେବା କାର୍ଯ୍ୟ ଯଦି ନହେଲା, ଭଗବାନଙ୍କୁ ଅଭିବ୍ୟକ୍ତି କରିବା କାମ ଯଦି ଆମ ଜୀବନକୁ ଆମେ ନିୟୋଜିତ ନ କଲେ, ତାହେଲେ ଏମିତି ଦିନେ ସମୟ ଆସି ପହଞ୍ଚିବ, ଆମକୁ ଯେଉଁ ଜୀବନଟା ଦିଆଯାଇଛି ସେଇଟା ନେଇ ନିଆଯିବ।
ଠିକ୍ ବର୍ତ୍ତମାନ ସେଇ ପ୍ରକାର ଅବସ୍ଥା ଦେଖାଦେଇଛି। ଚାରିଆଡ଼େ ଯେଉଁ ବିଭୀଷିକା ଦେଖାଯାଏ, ତାର ହେଉଛି ଅଚେତନାର ପ୍ରଭାବ। ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିବା ପାଇଁ ମଣିଷ ତାର ବୁଦ୍ଧି ଖଟେଇ ସବୁ ପ୍ରକାର ଅସ୍ତ୍ର ତିଆରି କରିଛି, ବୋମା ତିଆରି କରିଛି। ତେଣୁ ମନୁଷ୍ୟ ତା ନିଜ ବିନାଶ ପାଇଁ ସେ ନିଜେ ଦାୟୀ। ସଂସାର ଭିତରେ ସେ କେମିତି ଭଗବାନ ହେବ, ସେଥିପାଇଁ ଯେତିକି ତତ୍ପରତା ପ୍ରକାଶ କରିନି, ଭଗବାନଙ୍କ ବିରୁଦ୍ଧରେ ଛିଡ଼ା ହେଇ ସେ ନିଜକୁ ଭଗବାନ ଭଳିଆ ମାନେ ପରାକାଷ୍ଠା ଦେଖେଇବା ଭଳି ସେ ନିଜକୁ ପ୍ରସ୍ତୁତ କରାଉଛି। ଭଗବାନ ଯାହା କରିପାରନ୍ତି, ଆମେ ସେୟା କରିପାରିବୁ। ଭଗବାନ ଏଠି କ'ଣ? ଭଗବାନ ଏଠି କିଛି ନୁହଁ। ତେଣୁ ଭଗବାନଙ୍କୁ ରୋକଠୋକ ଅସ୍ୱୀକାର କରିବା ପାଇଁ ମଣିଷ ପଛଉନି। ମନୁଷ୍ୟ ତା ମନ ବୁଦ୍ଧି ଦ୍ୱାରା ହୁଏତ ବହୁତ କିଛି ତିଆରି କରିପାରେ, ହେଲେ ଭଗବାନ ଯେଉଁଟା ସୃଷ୍ଟି କରିଛନ୍ତି ସେଇଟା ହେଲା ଚେତନାଯୁକ୍ତ କାର୍ଯ୍ୟଧାରା। ମନୁଷ୍ୟ ଆଉ ସେ ଚେତନାରେ କରିପାରିବ? ତେଣୁ ଏଇଟା ହେଉଛି ଡିଫରେନ୍ସ। ମାଙ୍କର କାର୍ଯ୍ୟଧାରା ହେଉଛି ଚେତନାଯୁକ୍ତ କାର୍ଯ୍ୟଧାରା, କିନ୍ତୁ ମନୁଷ୍ୟର କାର୍ଯ୍ୟ ହେଲା ମନ ବୁଦ୍ଧି ଦ୍ୱାରା। ତେଣୁ ମନୁଷ୍ୟ ତାର ମନରେ ଯେତିକି ଜାଣିଛି, ଯେତିକି ବୁଝିଛି, ଯେତିକି ଯାହା କଳ୍ପନା କରୁଛି, ଧାରଣା ରଖିଛି, ସେଇଥିରେ ସେ ରୂପ ଦେଉଛି। ତାର ସ୍ୱୀୟ ସୀମାକୁ ସେ କେବେ ଅତିକ୍ରମ କରିନି। ମନୁଷ୍ୟ ଯେଉଁଦିନ ତା ନିଜର ସୀମାକୁ ଅତିକ୍ରମ କରିବ, ସେତେବେଳେ ଜାଣିବ ଯେ ତା ଭିତରେ ଗୋଟେ ଅନସିନ୍ ଫୋର୍ସ କାମ କରୁଛି। ଇଭେନ୍ ଦେଖନ୍ତୁ, ଆମେ ହାତ ଗୋଡ଼ ଅଛି, ସବୁ କଥା ଅଛି, ମୁଣ୍ଡ ଅଛି, ଚିନ୍ତା କରୁଛୁ, ଦେଖୁଛୁ, କଥା କହୁଛୁ, ବୁଝୁଛୁ, ଭାଷା ପ୍ରକାଶ କରୁଛୁ, କର୍ମଦକ୍ଷ ହେଉଛୁ। ଏସବୁ ପଶ୍ଚାତରେ କାହାର ଶକ୍ତି କାମ କରୁଛି? ସେଇଟା କ'ଣ ଦେଖି ହେଉଛି? ସେଇଟା ଦେଖି ହେଉନି। ସେଇଟା ହେଲା ଗୋଟେ ଅନସିନ୍ ଫୋର୍ସ। ଲୋକଙ୍କର ହାତ ଗୋଡ଼ ଅଛି, ତାପରେ ଚୁପଚାପ ହେଇକି ହ୍ୱିଲ୍ ଚେୟାରରେ ବସୁଛନ୍ତି, ଚାଲିପାରୁନାହାନ୍ତି, ପାରାଲିସିସ୍ ହେଇଯାଇଛି, କଥା କହିପାରୁନାହାନ୍ତି, କୋମା ବନିଯାଇଛନ୍ତି। ପୁଣି ଏଭଳି ଅବସ୍ଥା ଆସୁଛି ନା ନାହିଁ? ତା ସବୁ ପାର୍ଟ ଅଛି, କିନ୍ତୁ ଡିଫଙ୍କ୍ଟ ହେଇଯାଇଛି। ତାହେଲେ ଏ ଫଙ୍କସନ୍ଟା କରାଉଛି କିଏ? ଆମେ କାହା ଡାକ୍ତର କରେଇ ଦେଉଛି। ଡାକ୍ତର ତ ତାହେଲେ ମଲା ଲୋକ ବଞ୍ଚେଇ ଦିଅନ୍ତା, ପାରିବ? ଡାକ୍ତର ମଲା ଲୋକ ବଞ୍ଚେଇ ପାରିବନି। କରିପାରୁଛି କ'ଣ ତାହେଲେ? ତେଣୁ ଅସଲରେ ଭଗବାନଙ୍କର ଶକ୍ତି ସବୁଥିରେ କାମ କରୁଛି। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "Without the mother's force nothing is possible." ମାଙ୍କ ଶକ୍ତି ବିନା ସଂସାରରେ କିଛି ସମ୍ଭବ ନୁହଁ। ଆଉ ମଣିଷ କହୁଛି, ମୁଁ ସବୁ କାମ କରିଦେବି, ମୋର ବୁଦ୍ଧି ବହୁତ, ମୁଁ ବହୁତ ପଢ଼ିଛି, ମୁଁ ଚାଲାକ ଅଛି, ତେଣୁ ମୋ ବୁଦ୍ଧି ଖଟେଇ, ଜ୍ଞାନ ଖଟେଇକି ମୁଁ ବହୁତ କଥା କରିଦେଇପାରିବି। କରିଦେଇପାରେ। ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଆନନ୍ଦ ପ୍ରେମକୁ ପ୍ରକାଶ କଲେ। ଶ୍ରୀକୃଷ୍ଣ ଚାଲିଗଲା ପରେ ସେ ଆନନ୍ଦ ପ୍ରେମ ରହିଲା? ଆତଙ୍କବାଦୀ ତିଆରି ହେଲେ, ଅନେକ ରାବଣ, ଅନେକ କଂସ ତିଆରି ହେଇଛନ୍ତି। ତାହେଲେ ଗଲା କୁଆଡ଼େ ସେ ପ୍ରେମ, ସେ ଆନନ୍ଦ ଗଲା କୁଆଡ଼େ? ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ଉତ୍ସର୍ଗୀକୃତ ମନୋଭାବ ନେଲେ, ସତ୍ୟ ନିଷ୍ଠ ସେବା କଲେ, ପ୍ରଜାବତ୍ସଳ ରାଜା ହେଲେ, ଆଦର୍ଶ ରାଜା ହେଲେ, ନୀତିବାଦୀ ହେଲେ, ସଚ୍ଚିଦାନନ୍ଦ ସ୍ୱରୂପ ହେଲେ। ଏବଂ ଶ୍ରୀରାମଚନ୍ଦ୍ର ଚାଲିଗଲା ପରେ କୁଆଡ଼େ ଗଲା ସେ ନ୍ୟାୟ, କୁଆଡ଼େ ଗଲା ସେ ସତ୍ୟ ଧର୍ମ? ବର୍ତ୍ତମାନ ଖାଲି ଚୋରି ଡକାୟତି ବଢ଼ିଲା, ଅସତ ଅନ୍ୟାୟ ବଢ଼ିଲା, ମିଛ ଠକାମି ବଢ଼ିଲା, ଗଲା କୁଆଡ଼େ? କାହିଁକିନା ଯେଉଁ ଜିନିଷ ଆମକୁ ପରମାନେଣ୍ଟ ରେଜଲ୍ଟ ଦେବ, ସେଇ ଜିନିଷକୁ ଗୁରୁତ୍ୱ ଦେଉନୁ। ଯେଉଁ ଜିନିଷ ଆମକୁ ପରମାନେଣ୍ଟ ରେଜଲ୍ଟ ଦେବ, ଯେହେତୁ ପରମାନେଣ୍ଟ ରେଜଲ୍ଟ ଦେବ, ସେଇଟା କେବଳ ମାତୃଶକ୍ତି। ସିଏ ହେଉଛନ୍ତି ସ୍ଥାୟୀ। ମନୁଷ୍ୟ ସ୍ଥାୟିତ୍ୱ ପାଇଁ ଯେତିକି ପ୍ରଯତ୍ନ ନୁହଁ, ଅସ୍ଥାୟୀ ପାଇଁ ବେଶୀ ପ୍ରଯତ୍ନ। ଅଚେତନପୂର୍ଣ୍ଣ କାର୍ଯ୍ୟ କରୁଛି ମନୁଷ୍ୟ। ଯେହେତୁ ଅଚେତନପୂର୍ଣ୍ଣ କାର୍ଯ୍ୟ କରୁଛି, ତେଣୁ ସବୁ ସମସ୍ୟା ଆସିଛି। ଏ ଦୃଷ୍ଟିରୁ ଟିକେ, ତେଣୁ ମନୁଷ୍ୟର ଏଇ ଯେଉଁ ଅଚେତନପୂର୍ଣ୍ଣ କାର୍ଯ୍ୟ ତାକୁ କୁଆଡ଼କୁ ନେଉଛି? ତା ଜୀବନର ସାର୍ଥକତା ଆଡ଼େ ନେଉଛି ନା ବିନାଶ ଆଡ଼େ ନେଉଛି? ସେଇଥିପାଇଁ ମା ଆସିଲେ। ଏ ମନୁଷ୍ୟ ତା ମନ ବୁଦ୍ଧି ଦ୍ୱାରା ସେ ଯେଉଁ ପ୍ରକାର କାମ କରୁଛି, ସେ ଭଗବାନଠୁ ଦୂରେଇ ଯାଉଛି। ତେଣୁ ଭଗବାନଙ୍କୁ ଅଭିବ୍ୟକ୍ତି କରିବା ପାଇଁ ମନୁଷ୍ୟମାନଙ୍କୁ ସୃଷ୍ଟି କରାଯାଇଥିଲା, କିନ୍ତୁ ସେ ଓଲଟା କାମ କଲା। ତେଣୁ ଏ ସଂସାର ଯେଉଁ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇଛି, ପରମଙ୍କର ସଂକଳ୍ପକୁ ସାକାର ରୂପ ଦେବା ପାଇଁ ଯାହା କିଛି କରିବାକୁ ପଡ଼ିବ, ଏ ମନୁଷ୍ୟ ତାର ଅପୋଜିଟ୍ କାମ କଲା। ତେଣୁ ସେଇଥିପାଇଁ ମାଆଙ୍କୁ ଆସିବାକୁ ପଡ଼ିଲା, ଯେମିତିକି ଗୋଟେ ଚେତନାର କାର୍ଯ୍ୟଧାରା ସଂସାରରେ ହେବ, ସେ ଚେତନା ପ୍ରଭାବରେ ସାରା ସଂସାର ପରିଚାଳିତ ହେବ। ମା ସେଇ କାମ କରୁଛନ୍ତି। ତେଣୁ ଆମେ ଯେଉଁଟା କହୁଛୁ ବିଶୃଙ୍ଖଳା ବୋଲି, ଅଡ଼ୁଆ ତଡ଼ୁଆ ବୋଲି, ଯୁଦ୍ଧ ବିଭୀଷିକା ବୋଲି, ସାବିତ୍ରୀ ଗୋଟେ ଜାଗାରେ ଲେଖା ହେଇଛି, "All contraries prepare her harmony." ବର୍ତ୍ତମାନ ଏସବୁ କଣ୍ଟ୍ରାରିଜ୍ ଗୁଡ଼ାକ ଦେଖାଦେଉଛି ଚାରିଆଡ଼େ। ଯେଉଁ ବିଭୀଷିକା ଦେଖାଦେଇଛି, ଯୁଦ୍ଧ ଦେଖାଦେଇଛି, ଅସତ ଅନ୍ୟାୟ ଦେଖାଦେଇଛି, ପ୍ରଳୟ ଦେଖାଦେଉଛି, ଭୂମିକମ୍ପ ଦେଖାଦେଉଛି, ଯୁଦ୍ଧ ଦେଖାଦେଉଛି, ଆତଙ୍କବାଦୀଙ୍କର ପ୍ରାଦୁର୍ଭାବର କାର୍ଯ୍ୟ ଦେଖାଦେଉଛି, ଏସବୁର ପଶ୍ଚାତରେ ତାଙ୍କର ଦିବ୍ୟ ସଙ୍ଗତିର ପ୍ରସ୍ତୁତି ଚାଲିଛି। କାହିଁକିନା ତା ଦ୍ୱାରା କ'ଣ ହେଉଛି ନା, ଯୁଦ୍ଧ ହେଲା ମାନେ ଏକାଥରେ ଅନେକ ଅଚେତନପୂର୍ଣ୍ଣ ଲୋକମାନଙ୍କୁ ଏକାଠି କରାହେଉଛି। ଜରାସନ୍ଧ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କଲା। ଶ୍ରୀକୃଷ୍ଣ ଜାଣିଶୁଣି ହାରନ୍ତି। ବଳରାମ କହିଲେ, ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ, ବାରମ୍ବାର ହାରୁଛ ଯେ। କହିଲେ, ବୁଝିପାରିଲନି ଭାଇ, ଏଇଟା ମୁଁ କାହିଁ ଏତେ ଅସୁର ସୈନ୍ୟମାନଙ୍କୁ ଆଣିବି ଗୋଟେଇକି? ସିଏ ଦେଖୁନ ଆସୁଛି, ମୁଁ ଆଗ ସୈନ୍ୟକୁ ମାରିଦେଉଛି, ତାପରେ ମୁଁ ହାରିଯାଉଛି। ପୁଣି ଆସୁଛି, ମୁଁ ତା ସୈନ୍ୟମାନଙ୍କୁ ମାରିଦେଉଛି, ତାପରେ ମୁଁ ହାରିଯାଉଛି। ସେମିତି ଅନେକ ଥର ଅନେକ ସୈନ୍ୟମାନଙ୍କୁ ସେ ଗୋଟେଇକି ଆଣୁଛି ନା, ସମସ୍ତଙ୍କୁ ନିପାତ କରିସାରିବା ପରେ ତାପରେ ଜରାସନ୍ଧ ମରା ହେବ। ତେଣୁ ଏଇଭଳି ଭାବରେ 17 ଥର ସେ ହାରିଛନ୍ତି। ତା ଉଦ୍ଦେଶ୍ୟ କ'ଣ? ସିଏ ଆଉ କୁଆଡ଼େ ଯିବେନି ସୈନ୍ୟମାନଙ୍କୁ ଗୋଟେଇବା ପାଇଁ। ଏ ଜରାସନ୍ଧ ତାର ଗୋଟେଇ ଗୋଟେଇକି ଆଣୁଛି, କୃଷ୍ଣ ତାଙ୍କୁ ମାରୁଛନ୍ତି, ତାପରେ ନିଜେ ହାରୁଛନ୍ତି। ଏଇ ପ୍ରକାର ହେଉଛି। ସେଇଭଳିଆ ବର୍ତ୍ତମାନ ଯେଉଁ ଯୁଦ୍ଧ ଭିତରେ ଅନେକ ସହଯୋଗ କରୁଛନ୍ତି, ସବୁ ଏକାଠି ହେଉଛନ୍ତି କି ନାହିଁ? ଅଚେତନପୂର୍ଣ୍ଣ ବ୍ୟକ୍ତିମାନେ ଏକାଠି ହେଉଛନ୍ତି, ତ ବିନାଶ କରିବା ପାଇଁ ସହଜ ହେଉଛି। ତାପରେ ତାଙ୍କୁ ନୂଆ କରି ପୁଣି ତିଆରି ହେବ, ତାଙ୍କୁ ପୁଣି ନୂଆ କରି ତିଆରି କାର୍ଯ୍ୟ ହେବ। ସେମାନେ କେଉଁଠି ନା କେଉଁଠି ପୃଥିବୀ ଜନ୍ମ ନେବେ। ଯିଏ ମୁସଲିମ ପରିବାରରେ ଜନ୍ମ ହେଇଛି, ସେ ଯେ ଆଉ ଥରେ ମୁସଲିମ ପରିବାରରେ ଜନ୍ମ ହେବ ତାର ମାନେ ନାହିଁ। ସେ ତ ହିନ୍ଦୁ ପରିବାରରେ ଜନ୍ମ ନେଇପାରେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ନେଇପାରେ, ସେମିତି କହିହେବନି। ସୋଲ୍ ଡିସିସନ୍ କ'ଣ ନେବ, କେଉଁଠି ତା ବିକାଶର ବାଟ ଅଛି, ସେ ଖୋଜିବ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ଦେଖାଦେଇଛି କାର୍ଯ୍ୟଧାରା, ପୃଥିବୀରେ ଯଦି ଏଇ ପ୍ରକାର କାର୍ଯ୍ୟଧାରା ନ ହେବ, ଭାରତକୁ ପଚାରିବ କିଏ? ଭାରତର ମହନୀୟତା ବିଷୟରେ ଲୋକମାନେ ସଚେତନ ହେବେ କେମିତି? ଯେଉଁ ପୃଥିବୀର ଆଧ୍ୟାତ୍ମିକ ଗୁରୁ ବୋଲି ପ୍ରମାଣିତ କରିବ ଭାରତବର୍ଷ, ସେ ତ ଗୁରୁ ହେଲେ ଅନ୍ୟ ଦେଶ ପାଖରେ ସେ ଆଦୃତ ହେଇନି ସେ କଥାଟା। ତେଣୁ ଏଇ ଯେଉଁ ବିଭୀଷିକା ସବୁ ଦେଖାଦେବ, ବିଶୃଙ୍ଖଳା ଯେଉଁ ଦେଖାଦେବ, ଆତଙ୍କବାଦ ରାଜ୍ୟ ଦେଖାଦେବ, କାର୍ଯ୍ୟକଳାପ ସବୁ ଦେଖାଦେବ, ଭାରତବର୍ଷ ହିଁ ଏକମାତ୍ର ଦେଶ ଯିଏକି ସମାଧାନ ଆଣିବ। ଭାରତବର୍ଷ କେଉଁ ପ୍ରଭାବ ଦ୍ୱାରା କାମ କରିବ? ତାର ଆଧ୍ୟାତ୍ମିକ ପ୍ରଭାବ ଦ୍ୱାରା। ତେଣୁ ପ୍ରତ୍ୟେକ ଭାରତୀୟମାନଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ପାଇଁ କାମ କିଏ କରିବେ? ସ୍ୱୟଂ ଦିବ୍ୟଜନନୀ କରିବେ। ତେଣୁ ପ୍ରତ୍ୟେକ ଭାରତୀୟ ବର୍ତ୍ତମାନ ଦିବ୍ୟ ଜନନୀଙ୍କ ପ୍ରତି ଉନ୍ମୁକ୍ତ ହୋଇ ରହିବା ଦରକାର। ତେଣୁ ଯଦି ବା କିଛି ଗୋଟେ ଅଚେତନପୂର୍ଣ୍ଣ କାର୍ଯ୍ୟଧାରା ଭିତରେ ଅନେକ ଭାରତୀୟ ଅଛନ୍ତି, ତେଣୁ ସେମାନଙ୍କୁ ଉପଯୁକ୍ତ ଭାବରେ ଶିକ୍ଷା ଦିଆହେଉଛି, ଯେମିତିକି ସେମାନେ ଅନ୍ତରସ୍ଥ ଭଗବାନଙ୍କ ପ୍ରେରଣା ଅନୁସାରେ କାର୍ଯ୍ୟ କରିବେ, ନିଜ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଜାଗରଣ କରିବେ, ଅତିମାନସର ଆଲୋକକୁ ନେଇ ସେମାନେ ଭବିଷ୍ୟତର ଜଗତର ନିର୍ମାଣ କରିବା ପାଇଁ ଛୋଟିଆ ଛୋଟିଆ କାରିଗର ହେବେ। ତେଣୁ ଏଇ ଅତିମାନସର ବାର୍ତ୍ତାବହ ହେବା ପାଇଁ ମନୁଷ୍ୟକୁ ଯେଉଁ ପ୍ରକାର ଅବସ୍ଥା ଦରକାର, ପ୍ରତ୍ୟେକ ବ୍ୟକ୍ତିର ସ୍ୱଭାବ ଅନୁସାରେ, ତାର ଇଣ୍ଟେନ୍ସିଟି ଅନୁସାରେ, ତାର ଆବଶ୍ୟକତା ଅନୁସାରେ, ତାର ଆନ୍ତରିକତା ଅନୁସାରେ ମା ସେଇ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟଧାରା କରିଥାନ୍ତି। ଧରାବନ୍ଧା ଗୋଟିଏ ନିୟମରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ଗୋଟାଏ ଧାରା ସମସ୍ତଙ୍କ ପାଇଁ ଥାଏ, ସେଇଟା ହେଉଛି କମନ୍। ସେଇଟା ହେଉଛି ସତ୍ୟ ଓ ଜ୍ୟୋତିର ଧାରାରେ ସମସ୍ତଙ୍କୁ ଗଢ଼ନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ତା ସ୍ୱଭାବର ଅନୁସାରେ, ତା ପ୍ରକୃତି ଅନୁସାରେ ଯେତିକି ସେ ସତ୍ୟକୁ ଧାରଣ କରିପାରିବ, ସେତିକି ଅନୁସାରେ ସେ ତା ପଥରେ ଅଗ୍ରସର ହେବ। ତେଣୁ ଏଠି ପ୍ରତ୍ୟେକ ସ୍ୱତନ୍ତ୍ର ହେବେ, କେହି ଏକା ପ୍ରକାର ହେବେ ନାହିଁ। ତେଣୁ ଏଇ ଯେଉଁ ପ୍ରତ୍ୟେକ ଏଠି ସ୍ୱତନ୍ତ୍ର ହେବେ, କେହି ଏକା ପ୍ରକାର ହେବେ ନାହିଁ, ବର୍ତ୍ତମାନ ମା ସେଇ ସ୍ୱତନ୍ତ୍ରତାର ଧାରାରେ କାମ କରୁଛନ୍ତି। ଅର୍ଥାତ୍ କରୁଣାପୂର୍ଣ୍ଣ ଭାବରେ ଦିବ୍ୟ ବିଧାନ ଅନୁସାରେ ସେ କାମ କରୁଛନ୍ତି। ତେଣୁ ସେ କରୁଣା ପାଇଁ ହିଁ ସେ ପୃଥିବୀର ସବୁକିଛିକୁ ଗ୍ରହଣ କରିପାରିଛନ୍ତି।
ତେଣୁ ମା ଯଦି କରୁଣାମୟୀ ନ ହେଇପାରିଥାନ୍ତେ, ଯଦି ଦଣ୍ଡଦାୟିନୀ ହେଇଥାନ୍ତେ, ଯେତେକ ଅଚେତନପୂର୍ଣ୍ଣ କାମ କରୁଛନ୍ତି ସେମାନଙ୍କୁ ତ ସବୁ ବିନାଶ କରିଦେଇ ସାରନ୍ତେଣି ନା। ତାକୁ ବି ପୁଣି ବଦଳାଯିବ। ତା ଭିତରେ ଅଚେତନା ବୋଲି ଯେଉଁଟା ଗୋଟେ ଅଟା କାଟିଦେଲା ପରେ ଚେତନା ଅଛି ନା ନାହିଁ? ଅଚେତନା ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ଅଚେତନା, ଅଟାକୁ କାଟିଦିଅନ୍ତୁ, ଚେତନା। ତେଣୁ ଯେଉଁଠି ଅଚେତନା ସେଠି ବି ଚେତନାଟା ଅଛି। ସେ ଅଟା ଯୋଡ଼ି ହେଇଯାଇଛି, ସେ ଅଟାକୁ କାଟିଦେବାକୁ ପଡ଼ିବ। ତେଣୁ କ'ଣ କଲେ ସେ ଅଟା କଟିବ? ଏଇ ଯେଉଁ ପରିସ୍ଥିତିର ଚାପା ତାକୁ ଏତେ ଭୟାନକ ହେଇଯିବ ଯେ ସେ ଆଉ ଥରେ ସେ ପରିସ୍ଥିତିକୁ ଆଦରି ପାରିବ ନାହିଁ। ଯେମିତି ମୁଁ ଏମିତି କିଛି କରିବି ଯେଉଁଥିରେ ସମସ୍ତେ ଚେତନାର ପ୍ରଭାବ ଦ୍ୱାରା ପରିଚାଳିତ ହେବେ। ଏଇ କଥା ଅନୁସାରେ ମା କାମ କରୁଛନ୍ତି। ତେଣୁ ମାଙ୍କ ପ୍ରତି ସମସ୍ତେ କେମିତି ଆକୃଷ୍ଟ ହେବେ ନା କରୁଣାବଶତଃ। ମା ତେଣୁ କରୁଣାପୂର୍ଣ୍ଣ ଭାବରେ କାମ କରୁଛନ୍ତି। ସେଇଥିପାଇଁ ପୃଥିବୀ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯଦି ମା କରୁଣାବଶତଃ କାମ କରୁନଥାନ୍ତେ, ତାହେଲେ ପୃଥିବୀରେ କିଛି ମଧ୍ୟ ନଥାନ୍ତା। ତେଣୁ ମା ଯେହେତୁ କରୁଣାପୂର୍ଣ୍ଣ ଭାବରେ କାମ କରୁଛନ୍ତି, ତେଣୁ ମା ଏଇ ଯେଉଁ କରୁଣା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, ଆମ ପାଖରେ ଅସୁବିଧାଟା ଅଛି ତାଙ୍କ କରୁଣାକୁ ଗ୍ରହଣ କରିବାରେ। ଯିଏ ଯେତିକି ଆନ୍ତରିକ ହେବ, ସେ ସେତେ ଭଗବତ କରୁଣାକୁ ଗ୍ରହଣ କରିପାରିବ ଏବଂ ତା ଜୀବନର ମୂଲ୍ୟ ମଧ୍ୟ ସେତିକି ବଢ଼ିବ। ଏ କଥା କେତେ ଜଣ ଚିନ୍ତା କରିଛନ୍ତି? ଯେଉଁମାନେ ଯେତିକି ଭଗବତ କରୁଣା ଗ୍ରହଣ କରିବେ, ଆନ୍ତରିକ ହେବେ, ତାଙ୍କ ଜୀବନର ମୂଲ୍ୟ ସେଇ ଅନୁପାତରେ ହିସାବ ହେବ। ଆମେ କେବେ ଏଇ କଥାଟା ଚିନ୍ତା କରିଛୁ ଯେ ଆମେ ଭଗବାନଙ୍କ କରୁଣା ଆମ ଭିତରେ ଯେତିକି, ଆମର ମୂଲ୍ୟ ସେତିକି? ଆମେ କହୁଛୁ ଆମର ପ୍ରାଚୁର୍ଯ୍ୟ ଯେତିକି, ସମ୍ପତ୍ତି ଯେତିକି, ଆମ ମୂଲ୍ୟ ସେତିକି। ଆଚ୍ଛା, ପ୍ରାଚୁର୍ଯ୍ୟ ଅପେକ୍ଷା ଭଗବତ କରୁଣାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ? ଆମ ପାଇଁ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଛି? ପ୍ରାଚୁର୍ଯ୍ୟଟା ଗୁରୁତ୍ୱପୂର୍ଣ୍ଣ ହେଇଛି ନା ଭଗବତ କରୁଣା ଗୁରୁତ୍ୱପୂର୍ଣ୍ଣ ହେଇଛି? ଯେହେତୁ ଅନେକ ଭଗବତ କରୁଣା ଉପରେ ଭରସା କରୁନାହାନ୍ତି, ଭଗବାନଙ୍କ ଉପରେ ଭରସା କରୁନାହାନ୍ତି, ଗୋଟେ ଅଦୃଶ୍ୟ ଶକ୍ତି ଯେ କ୍ରିୟା କରୁଛି, ତାକୁ ଛୋଟରୁ ବଡ଼ କରେଇଛି, ତା ଭିତରେ ଚିନ୍ତା, ଭାବନା, ଅନୁଭବ, କଳ୍ପନା ଏସବୁ ଧାରାକୁ ସେ ତିଆରି କରେଇଛି, ମଣିଷ କ'ଣ ସେତିକି ସମୀକ୍ଷା କରିପାରିଲାଣି? ତେଣୁ ଏଇ ଯେଉଁ ଚାପାର ଭୟାନକ ଯେତେ ମାତ୍ରାରେ ହେବ, ମନୁଷ୍ୟ ସେତିକି ବ୍ୟାକୁଳ ହେଇକି ଭଗବାନଙ୍କୁ ଡାକିବ, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ହେଲ୍ପ ହେଲ୍ପ ମାଗିବ। ତେଣୁ ପରିସ୍ଥିତିର ଯେତେବେଳେ ଅଣଆୟତ୍ତି ହେଇଯିବ, ଅର୍ଥାତ୍ ଆୟତ୍ତ ଭିତରେ ରହିବନି, ଅର୍ଥାତ୍ ମନୁଷ୍ୟ ପରିବର୍ତ୍ତନ ପାଇଁ ଯେଉଁଦିନ ବ୍ୟାକୁଳ ହେଇକି ଚାହିଁବ, ପୃଥିବୀ ସେଦିନ ପରିବର୍ତ୍ତନ ହେବ। ଏ ଦୃଷ୍ଟିରୁ ସୁପ୍ରାମେଣ୍ଟାଲ ଫୋର୍ସ କ'ଣ କରୁଛି? ବର୍ତ୍ତମାନ ସତ୍ୟର ପ୍ରଭାବକୁ ଏତେ ମାତ୍ରାରେ ସେ କ୍ରିୟାଶୀଳ କରାଉଛି, ଚାପା ଦେଉଛି। ଏଇଟା ହେଉଛି ସୁପ୍ରାମେଣ୍ଟାଲ ଫୋର୍ସର, ଏଇଟା ହେଉଛି ପ୍ରେସର, ଅତିମାନସ ଶକ୍ତିର ଇଏ ହେଉଛି ଚାପା। ମୁଁ ଗୋଟେ କାଦୁଅ ଜାଗା ଭିତରେ ମୁଁ ଗୋଡ଼ ପକେଇବି, ମୋ ଆଙ୍ଗୁଳି ସନ୍ଧି ଦେଇକି କାଦୁଅଟା ପିଚିକି ବାହାରିଯିବ ନା? କାରଣ ସେଇ ଭିତରେ ତ ଫାଙ୍କା ଥିଲା, ବାହାରି ହେଲା। ଠିକ୍ ବର୍ତ୍ତମାନ ଚାପା ଯେଉଁ ଦିଆହେଉଛି ଏତେ ମାତ୍ରା, ଯିଏ ରିଜର୍ଭ କରିଗଲା ତ ଭଲ କଥା, ଯିଏ ପ୍ରିଜର୍ଭ କରିପାରୁଛି ଭଲ, ଧାରଣ କରୁଛି ଯେ ଭଲ, ଯିଏ ନ କରିପାରୁଛି ସେ ପିଚିକି ବାହାରି ଯାଉଛି। ବର୍ତ୍ତମାନ ସେଇ ପ୍ରକାର ଅବସ୍ଥା ଦେଖାଦେଇଛି। ଅତିମାନସ ପ୍ରଖର ମାତ୍ରାରେ ଚାପା ଦେଉଛି, କୌଣସି ମିଥ୍ୟା ଲୁଚିକି ରହିପାରିବନି, ସବୁ ବାହାରିବ। ସତ୍ୟତା ଭିତ୍ତିଭୂମିକୁ ସ୍ଥାପନ କରି କରି ଚାଲିଛି। ତେଣୁ ଅଚେତନା ଜାଗାରେ ବର୍ତ୍ତମାନ ଚେତନାର କାର୍ଯ୍ୟଧାରା ଚାଲିବ। ସେଇ ଯେଉଁ ଧର୍ମୀୟ ଭେଦଭାବ ଯେଉଁ ଦେଖାଦେଇଛି, ତାପରେ ମନୁଷ୍ୟ ଭିତରେ ଏଭଳି ଗୋଟେ ଚିନ୍ତାଧାରା ଆସିବ ଯେ ଧର୍ମଟା ତିଆରି କରିଛି କିଏ? ମଣିଷ ତିଆରି କରିଛି। କାହିଁକି ତିଆରି କରିଥିଲା ନା ଗୋଟେ ସମନ୍ୱୟମୂଳକ ଜୀବନ ବଞ୍ଚିବା, ଶାନ୍ତିପୂର୍ଣ୍ଣ ସହଯୋଗପୂର୍ଣ୍ଣ ଜୀବନ ବଞ୍ଚିବା, ସମଗ୍ର ପୃଥିବୀକୁ ଗୋଟେ ପରିବାରରେ ପରିକଳ୍ପନା ନେଇକି ଏ ନିୟମ ସବୁ ତିଆରି କରାହେଇଥିଲା। ତାପରେ ଯେତେବେଳେ ମନୋବୁଦ୍ଧି ଦ୍ୱାରା କାର୍ଯ୍ୟ ହେଇଛି, ଧର୍ମ ତିଆରି କରାହେଇଛି, ସତରେ ଏଇ ଧର୍ମ ବା ଏଇ ମନୋବୁଦ୍ଧିର କାର୍ଯ୍ୟ ସେଇ ପ୍ରକାର ଏକ ସମନ୍ୱୟମୂଳକ ଭାବକୁ ତିଆରି କରିପାରୁଛି କି? ମନୁଷ୍ୟ ନିଜେ ଏକ୍ସପିରିଏନ୍ସରୁ ଶିଖିବ। ତେଣୁ ଅନୁଭୂତି ଦ୍ୱାରା ଯେହେତୁ ଶିଖିବ, ତେଣୁ ଚାପାଟା ଦିଆହେଉଛି। ତାପରେ ସେ କେତେ ରେଜିଷ୍ଟ କରିପାରୁଛି ସେ ଚାପାକୁ, ସେଇ ଅନୁସାରେ ତା ଭିତରେ ସେ ଫୋର୍ସ କାମ କରିବ। ଆଉ ଯେତିକି ରେଜିଷ୍ଟ କରିପାର ନପାରିଲା, ସେ ବାହାରିଯିବ। ତେଣୁ ସେଇଥିପାଇଁ କୁହାହେଇଛି, according to your temperament, your need, the turn of your being and your aspiration. ଚାରିଟା କଥା। ଟେମ୍ପରାମେଣ୍ଟ ମାନେ କ'ଣ? ଟେମ୍ପରାମେଣ୍ଟ ହେଲା ସହ୍ୟ କରିବାର ଯେଉଁ ସାମର୍ଥ୍ୟ, ମୁଁ କେତେ ସହ୍ୟ କରିପାରିବି। ଆଉ ଗୋଟେ ହେଲା ଟର୍ନ ଅଫ୍ your being, ଆମର ସତ୍ତା ମାନେ କେତେ ଭଗବତ ଅଭିମୁଖୀ ହେଉଛନ୍ତି, ମୁହେଇଛନ୍ତି, ଭଗବାନ ଆଡ଼େ ମୁହେଇଛନ୍ତି।
ଆଉ ଗୋଟେ ହେଲା ନିଡ୍, କେତେ ଆମେ ଭଗବାନ ଆବଶ୍ୟକ ଅନୁଭବ କରୁଛୁ। ଆଉ ଗୋଟେ ହେଲା ଆସ୍ପିରେସନ୍, ଭଗବାନଙ୍କୁ ଆମେ କେତେ ବ୍ୟାକୁଳ ହୋଇକି ଚାହୁଁଛୁ। ଏ ଚାରିଟା କଥା ବର୍ତ୍ତମାନ ତିଆରି ହେବ। ବ୍ୟକ୍ତି ଭିତରେ ସହିବାର ସାମର୍ଥ୍ୟ ବୃଦ୍ଧି ପାଇବ, ଆସ୍ପୃହା ବୃଦ୍ଧି ପାଇବ, ଭଗବାନଙ୍କର ଆବଶ୍ୟକତା ତା ପାଇଁ ଜରୁରୀ ହେବ ଏବଂ ସେ ଭଗବାନଙ୍କ ଆଡ଼ୁ ମୁହେଇବ। ତେଣୁ ଏ ପରିସ୍ଥିତି ଚାପା ସେଇଟା କରାଉଛି, ଯେଉଁଟା ମଣିଷ ମନ ବୁଦ୍ଧିରେ କଲା ନାହିଁ, ଭଗବାନ ସେଠୁ ବାଧ୍ୟ ହେଇକିରି କରେଇଲେ। କାରଣ ତାଙ୍କର ସୃଷ୍ଟି, ଆଉ ତାଙ୍କ ସୃଷ୍ଟିରେ କିଛି ଗୋଳମାଳ ହେବ, ସେ ଆଉ ତାଙ୍କ ସୃଷ୍ଟି ନଷ୍ଟ ହେବ ଛାଡ଼ିଦେବେ କି? ଯେଉଁ ସୃଷ୍ଟି ଦିବ୍ୟଙ୍କର ଲୀଳାଭୂମି ହେବା ପାଇଁ ଉଦ୍ଦିଷ୍ଟ ହେଇଛି, ଯେଉଁ ସୃଷ୍ଟି ଦିବ୍ୟତାକୁ ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ ହେଇଛି, ଯେଉଁ ସୃଷ୍ଟି ପରମ ନିଜେ ନିଜକୁ ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ ହେଇଛି, ନିଜକୁ ପରିପୂର୍ଣ୍ଣ ପ୍ରକାଶ କରିବେ, ସେ ପୃଥିବୀକୁ ଧ୍ୱଂସ ହେବାକୁ ଛାଡ଼ିଦେବେ ନା? ତାକୁ ତିଆରି କରାହେବ। ମୁଁ ଗୋଟେ ଚାଳ ଘର କରିଛି, ଛୋଟିଆ ପରିବାର, ମୋର ପିଲାମାନେ ଛୋଟିଆ ଛୋଟିଆ ଥିଲେ, ବଡ଼ ହେଲେ, ବାହା ହେଲେ, ତାଙ୍କ ସେମାନେ ପୁଣି ବାହା ହେଲା ପରେ ତାଙ୍କର ପୁଅ ଝିଅ ହେଲେ, ନାତି ନାତୁଣୀ ହେଲେ, କିନ୍ତୁ ଗୋଟେ ବଡ଼ ପରିବାର ହେଲା। ଆମ ଦୁଇ ଜଣରୁ ଦୁଇରୁ ଚାରି ହେଲୁ, ଚାରିରୁ ଚାରି ପୁଣି ଆହୁରି ଚାରି, ଆହୁରି ଆଠ, ଏମିତି ହେଇକା ମୋର ବର୍ତ୍ତମାନ 20-25 ଲୋକ ହେଇଗଲେଣି ମୋ ପରିବାରରେ। ଆଉ ସେ ଛୋଟିଆ ଘରେ ରହିହେବନି, ତେଣୁ ସେ ଚାଳ ଘରେ କରି ରହିଥିଲୁ। ବର୍ତ୍ତମାନ ସେ ଚାଳ ଘର ଚାରିପଟେ ଆଉ ତ ଜାଗା ନାହିଁ, ଧୀରେ ଧୀରେ କଲମ ଫ୍ରେମ୍ କରିକି ଉଠେଇବୁ, ଗୋଟେ ଗୋଟେ ଘର କରୁଥିବୁ, ଜିନିଷକୁ ଉଠଉଥିବୁ। ତାପରେ ଶେଷରେ ପୁରା ଘରଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ପୁରୁଣା ଘରକୁ ଭାଙ୍ଗି ଦିଆଯିବ। ପୁରୁଣାଟାକୁ ନ ଭାଙ୍ଗି କ'ଣ ଆମେ ତା ଭିତରେ ନୂଆ ଘର ବନେଇ ପାରୁଛେ? ତେଣୁ ପୁରୁଣାକୁ ଭଙ୍ଗା ହେବାଟା ନିଶ୍ଚିତ ବର୍ତ୍ତମାନ। ତେଣୁ ଯାହା ସବୁ ହେଉଛି, ପୁରୁଣା ଭଙ୍ଗା ହେଉଛି, ବ୍ୟସ୍ତ ହେବାର କ'ଣ ଅଛି? ତେଣୁ ପୁରୁଣା ଯେହେତୁ ଭଙ୍ଗା ହେଉଛି, ମାନେ କ'ଣ? ନୂଆ ସୃଷ୍ଟି ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଇଯାଇଛି। ପୃଥିବୀରେ ସତ୍ୟ ଚେତନାର କାର୍ଯ୍ୟଧାରା ବର୍ତ୍ତମାନ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଦେଇଛି। କିଛି ଛାଡ଼ିବନି। ଏଇ ଯେଉଁ ଅତିମାନସ ସତ୍ୟ ଚେତନା କିଛି ଛାଡ଼ିବନି। ବର୍ତ୍ତମାନ ବ୍ୟକ୍ତିର ଅହଙ୍କାରକୁ ସମୂଳେ ନାଶ କରିବ, ଅଜ୍ଞାନକୁ ନାଶ କରିବ, ସ୍ୱାର୍ଥାନ୍ଧ ମନୋଭାବକୁ ନାଶ କରିବ ଏବଂ ପରସ୍ପର ପରସ୍ପର ସହିତ ସହଯୋଗ କରିବା ପାଇଁ ଭିତରେ ଭାବକୁ ତିଆରି କରିବ। ଏବଂ ଏସବୁ ଶିକ୍ଷା କେଉଁଠୁ ପାଇବେ ନା ଭାରତବର୍ଷ। ତେଣୁ ମା ସେଥିପାଇଁ ଭାରତକୁ ଆସିଛନ୍ତି, ଭାରତକୁ ସମୃଦ୍ଧ କରିଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଶକ୍ତି ଭାରତବର୍ଷରୁ ହିଁ ସମଗ୍ର ଦେଶ ବିଦେଶକୁ ସଞ୍ଚରିତ ହେବ। ଦେଶବନ୍ଧୁ ଚିତ୍ତରଞ୍ଜନ କୋର୍ଟ କାଠଗଡ଼ାରେ ଶ୍ରୀ ଅରବିନ୍ଦଙ୍କ ତରଫରୁ ତ ଲଢ଼ୁଥିଲେ, ଗୋଟିଏ କଥା କହିଥିଲେ, ଆଜି ତମେ ଯାହାଙ୍କୁ କାଠଗଡ଼ାରେ ଦେଖୁଛ, ଏହାଙ୍କର ତିରୋଧାନର ଅନେକ ବର୍ଷ ପରେ ଏଇ ଦେଶ, ଏଇ ଜାତି ଯେଉଁ ରୂପରେ ତାକୁ, ଯେଉଁ ଭାବରେ ତାଙ୍କୁ ସମ୍ମାନ ଦେବ, ସେଟା ହେଲା lover of humanity, poet of patriotism, prophet of nationalism। ମାନବ ଜାତିର ପ୍ରେମିକ ରୂପରେ, ଦେଶାତ୍ମବୋଧକ କବି ରୂପରେ, ଜାତୀୟତାବାଦର ଉଦ୍ଗାତା ରୂପରେ ତାକୁ ସମ୍ମାନ ଦେବେ ଏବଂ ତାଙ୍କର ବାଣୀ ସାଗର ସାଗର ସାତ ସାଗର ପାର ହୋଇ ଗୁଞ୍ଜରିତ ହେବ। ଚିନ୍ତା କରିପାରୁଛନ୍ତି? ଶ୍ରୀ ଅରବିନ୍ଦଙ୍କର କଥା ଇଏ। ତାଙ୍କର ବାଣୀ ସାଗର ସାଗର ପାରି ହୋଇକି, ସାତ ସାଗର ପାରି ହୋଇକି ତାଙ୍କ ବାଣୀ ଗୁଞ୍ଜରିତ ହେବ। ତେଣୁ ଅନୁମାନ କରିବା, ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ପ୍ରଭାବ ଦେଶ ବିଦେଶରେ କାର୍ଯ୍ୟକାରୀ ହେବ। ତେଣୁ କାରଣ ଶ୍ରୀ ଅରବିନ୍ଦ ସକଳ ଧର୍ମର ଉର୍ଦ୍ଧ୍ୱର କଥା କହିଛନ୍ତି, ସନାତନ ଧର୍ମର କଥା କହିଛନ୍ତି। ବର୍ତ୍ତମାନ ସେ ସନାତନ ଧର୍ମର ମର୍ମକୁ ସମସ୍ତେ ବୁଝିବେ। ଯେଉଁ ସମଗ୍ର ବିଶ୍ୱକୁ ନେଇ ଗୋଟେ ସଂଗଠନ କରାହେଇଛି, ବିଶ୍ୱ ଜାତିସଂଘ ବୋଲି ଆମେ ତାକୁ କହୁଛେ, ସେ ଜାତିସଂଘର ନେତୃତ୍ୱ ନେବ ଭାରତବର୍ଷ। ତାର ଯେଉଁ ଆଧ୍ୟାତ୍ମିକ ମହନୀୟତା ପାଇଁ ଏ ଭାରତକୁ ସମସ୍ତେ ମାନିବେ ଏବଂ ଉଚ୍ଚ ସ୍ଥାନରେ ରଖିବେ ଏବଂ ତାର ପରାମର୍ଶ ଗ୍ରହଣ କରିବେ। ତେଣୁ ଭାରତର ଶ୍ରେଷ୍ଠତା ପାଇଁ ମା କାର୍ଯ୍ୟ କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦେଶ ହେଉଛି ଭାରତବର୍ଷ। India is the land of Sri Aurobindo. ତେଣୁ ଇଣ୍ଡିଆର ଯେଉଁ ଡେଷ୍ଟିନି ରହିଛି, ତାର ଯେଉଁ ନିୟତି ରହିଛି, ସେଇଟା ହେଉଛି ସ୍ପିରିଚୁଆଲିଟି। ତେଣୁ ଯେଉଁ ସ୍ପିରିଚୁଆଲ ଡେଷ୍ଟିନି, ଆଧ୍ୟାତ୍ମିକ ନିୟତିଟି ଅଛି, ବର୍ତ୍ତମାନ ସେଇ ସ୍ତରକୁ ଭାରତ ଜାଗ୍ରତ ହେବ ଯିବା ପାଇଁ। ତେଣୁ ଏଇ ଆଧ୍ୟାତ୍ମିକ ନିୟତି ଦ୍ୱାରା ସମଗ୍ର ବିଶ୍ୱରେ ତାର ଆଧ୍ୟାତ୍ମିକ ପ୍ରଭାବକୁ ସେ କ୍ରିୟାଶୀଳ କରିବ ଏବଂ ଶାନ୍ତି, ସଙ୍ଗତି ସବୁ କ୍ଷେତ୍ରରେ, ଶିକ୍ଷା, ସଂସ୍କୃତି, କଳା, ବାଣିଜ୍ୟ, ବୈଷୟିକ ବିଦ୍ୟା ସବୁ ଦିଗରେ ଅଗ୍ରଣୀ ହେବ। ସବୁ ଦିଗରେ ଯେତେବେଳେ ଅଗ୍ରଣୀ ହେବ, ଭାରତ ହେବ ଶ୍ରେଷ୍ଠ। ତେଣୁ ଏ କଥାଟା କେମିତି ହେବ? ତେଣୁ ଏ କାମ ମା କରୁଛନ୍ତି ବର୍ତ୍ତମାନ ସୂକ୍ଷ୍ମରେ ରହିକି। ତେଣୁ ପୃଥିବୀରେ ଭାରତ ହେଉଛି ଆତ୍ମା। ଆତ୍ମା ପାଖରେ ଦିବ୍ୟତା ଅଛି, ସେଇଥିପାଇଁ ପୃଥିବୀ ତିଷ୍ଠି ଯାଇଛି। ତେଣୁ ଭାରତ ଯେତେ ସମୃଦ୍ଧ କରିବ, ପୃଥିବୀ ସେତେ ସମୃଦ୍ଧିଶାଳୀ ହେବ। ଯଦି ଭାରତ ବିନଷ୍ଟ ହେଇଯାଏ, ତାହେଲେ ପୃଥିବୀ ମଧ୍ୟ ବିନଷ୍ଟ ହେଇଯିବ। ତେଣୁ ଆମେ କ'ଣ ଚାହିଁବା? ଭାରତକୁ ବିନଷ୍ଟ ହେବା ପାଇଁ କ'ଣ ଛାଡ଼ିଦେବା? ମା ଭାରତକୁ ସୁରକ୍ଷା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ। "India is a protected land" ବୋଲି ମା ଘୋଷଣା କରିଦେଲେ। India is a protected land. Bharat ହେଉଛି ଏକ ସୁରକ୍ଷିତ ଦେଶ। ତେଣୁ ଭାରତ ଉପରେ କୌଣସି ବୈଦେଶିକ ଶକ୍ତି ଯେତେ ଶକ୍ତିଶାଳୀ ହେଇଥାଉ ପଛକେ, ସେ ଭାରତକୁ ତା ପରାଧୀନତାର ଶୃଙ୍ଖଳରେ ବାନ୍ଧିକି ରଖିପାରିବ ନାହିଁ। କାରଣ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯିଏକି ଭାରତକୁ ତା ପରାଧୀନତାର ଶୃଙ୍ଖଳରେ ବାନ୍ଧିକି ରଖିବ। ଯଦି ଭାରତ ନିଜେ କାହାର ଅଧୀନତାକୁ ସ୍ୱୀକାର କରେ, ସେଇଟା ଅଲଗା କଥା। ଆଉ ଯେପର୍ଯ୍ୟନ୍ତ ଭାରତ ନିଜେ ତାର ଅଧୀନତା, ସେ ଅନ୍ୟ କାହାର ଅଧୀନତାକୁ ସ୍ୱୀକାର କରିନି, ପୃଥିବୀର କୌଣସି ଦେଶ ନାହିଁ ଭାରତକୁ ତାର ପରାଧୀନତାର ଶୃଙ୍ଖଳରେ ବାନ୍ଧି ରଖିବ, ସେ ଯେତେ ବଡ଼ ରାଷ୍ଟ୍ରରେ ହେଇଥାଉ। ବର୍ତ୍ତମାନ ସେଇ କଥାଟା ବର୍ତ୍ତମାନ ପ୍ରମାଣ କରାଇବାର ସମୟ ଆସିଛି। ଭାରତ ଶ୍ରେଷ୍ଠତା ଲାଭ କରିବ, ମା ସେଇଟାକୁ ପ୍ରମାଣିତ କରାଇବେ। ପ୍ରଭୁଙ୍କର ଇଚ୍ଛା ଏଇଟା। ଏବଂ ସେଇ କାମ କରିବା ପାଇଁ ବର୍ତ୍ତମାନ ପୃଥିବୀରେ ଆଧ୍ୟାତ୍ମିକ ପ୍ରଭାବ ଯେତେବେଳେ ଚାଲିଛି, ତେଣୁ ଯେଉଁଗୁଡ଼ା ଅଚେତନପୂର୍ଣ୍ଣ ସିଏ ବିଡ଼ିବାଡ଼େଇକି ବାହାରିବେ। ଘର ଭିତରେ ମଶା ଅଛନ୍ତି ପ୍ରବଳ, ଆମେ ଧୂଆଁ ଦେଇଦେବା, ସେ ମଶା କ'ଣ କରିବେ? ବିଳିବିଳେଇକି ବାହାରିବେ। ସେଇଭଳି ବର୍ତ୍ତମାନ ଯେତିକି ଅଚେତନପୂର୍ଣ୍ଣ ଭାବ ଅଛି, ବର୍ତ୍ତମାନ ତାରି ଭିତରୁ ଚେତନାର ଉଦ୍ଭବ ହେବ। ସେଥିପାଇଁ ମା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେଣୁ ଆମକୁ ମାଆଙ୍କ କାର୍ଯ୍ୟରେ ସହଯୋଗ କରିବାକୁ ପଡ଼ିବ, କାରଣ ପୃଥିବୀର ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆମେ ସେ ପରିବର୍ତ୍ତନ ସହଯୋଗ କରିବା। ଖାଲି ୟେସ୍ ମାରିବା, ମା ତମେ ଯାହା କହୁଛ ଆମେ ସେଥିରେ ଏକମତ, ଯାହା କରୁଛ ଆମେ ସେଥିରେ ଏକମତ ଅଛୁ। ଆଉ ବିଦ୍ରୋହ ଆସିବନି, ବିରୋଧ ଆସିବନି। ତେଣୁ ମାଆଙ୍କ କାର୍ଯ୍ୟରେ ଯଦି ଆମେ ସହଯୋଗ କରିବା, ତାହେଲେ ଆମେ ଜୀବନକୁ ଧନ୍ୟ କରିବା ସହିତ ପୃଥିବୀରେ ଭାରତକୁ ତାର ଶ୍ରେଷ୍ଠତା ଦେବାରେ ଆମେ ସହଯୋଗ କରିପାରିବା। ଧନ୍ୟବାଦ।